ଆଲୋଚନା କରିପାରନ୍ତି ରାହୁଲ ଗାନ୍ଧୀ। ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା ରହିଛି। ତେବେ ଉତ୍ତର ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଲୋକସଭାରେ ଭାଗ ନେଇପାରନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁ ଲଗାତାର ଭାବେ ଲୋକସଭାରେ ଅଚଳାବସ୍ଥା ଦେଖିବାକୁ ମିଳୁଛି, ତାହା ଆଜି ଦୂର ହୋଇପାରେ, କାରଣ ଆଜି ଆଲୋଚନାରେ ଭାଗ ନେଇପାରନ୍ତି ରାହୁଲ ଗାନ୍ଧୀ। ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା ରହିଛି। ଲୋକସଭାରେ ଯେଉଁ ଅଚଳାବସ୍ଥା ରହିଥିଲା, ତାହା ଦୂର ହୋଇଛି ଏବଂ ଇଏ ଦୂର ହେବା ପରବର୍ତ୍ତୀ ସମୟରେ ଆଜି ଆଲୋଚନାରେ ଭାଗ ନେଇପାରନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା ରହିଛି। ତେବେ ଏହାପରେ ଉତ୍ତର ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବଜେଟକୁ ନେଇ ଯେଉଁ ଆଲୋଚନା ଜାରି ରହିଛି, ଆଜି ସଂସଦରେ ବଜେଟ ଉପରେ ଆଲୋଚନାରେ ଭାଗ ନେଇପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୂଚନା ଅନୁସାରେ ଆଜି ଲୋକସଭାରେ ସେ ନିଜର ଉତ୍ତର ରଖିବେ ଏବଂ ଯାହା ପୂର୍ବରୁ ସୂଚନା ରହିଥିଲା ଯେ ଯେଉଁ ଅଚଳାବସ୍ଥା ଜାରି ରହିଥିଲା, ତାହା ଦୂର ହୋଇଛି, ଆପୋଷ ବୁଝାମଣା ହୋଇଛି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ଏବଂ ଉଭୟ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଯେଉଁ ବୁଝାମଣା ହୋଇଛି, ତାହାର ପରବର୍ତ୍ତୀ ସମୟରେ ଆଜି ଲୋକସଭାରେ ଆଲୋଚନାରେ ଭାଗ ନେବେ ରାହୁଲ ଗାନ୍ଧୀ, ଏ ସୂଚନା ରହିଥିବା ବେଳେ ଉତ୍ତର ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।